ଶ୍ରାବଣ ମାସ। କଥାରେ ଅଛି, ଏହି ଶ୍ରାବଣ ମାସରେ ଭାର ବୁଡ଼ାଇ ମାନସିକ କଲେ ସବୁ ସ୍ୱପ୍ନ ପୂରଣ ହୋଇଥାଏ। ଯାହାକୁ ଆଖି ଆଗରେ ରଖି ଶ୍ରାବଣ ମାସ ଆସିଲେ ପ୍ରତ୍ୟେକ ଶୈବ ପୀଠରେ ଦେଖିବାକୁ ମିଳିଥାଏ କାଉଡ଼ିଆଙ୍କ ଭିଡ଼। ଠିକ୍ ସେହିଭଳି ଶ୍ରାବଣ ମାସର ତୃତୀୟ ସୋମବାରରେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣାରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିରରେ ମଧ୍ୟ ସକାଳୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କିମ୍ବଦନ୍ତୀ ଅନୁଯାୟୀ କୁଆଡ଼େ କଥାରେ ଅଛି, ଶ୍ରାବଣ ମାସରେ ଏହି ମନ୍ଦିରରେ ଶିବଙ୍କୁ ପାଣି ଅର୍ପଣ କରି ଯିଏ ମାନସିକ କରେ ତାଙ୍କ ମାନସିକ ଜଲ୍ଦି ପୂରଣ ହୋଇଯାଏ। ଯାହାକୁ ଆଖି ଆଗରେ ରଖି ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଏହି ମନ୍ଦିରରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ହଜାର ହଜାର କାଉଡ଼ିଆ ଭକ୍ତ ଆସି ଜଳଲାଗି କରନ୍ତି। ସେହିଭଳି କାଉଡ଼ିଆଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ କାଉଡ଼ିଆଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟ ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ବିଷମକଟକ ରାମ ମହାନ୍ତିଙ୍କ ୱାଇଫ୍, ବିଷମକଟକ ବଡ଼ଦ୍ୱାର।
ଆଜି ତୃତୀୟ ପାଳିର ଅଭିଷେକ, ଜଳ ଅଭିଷେକ, ଆଉ କିଛି କହିବେ ମନ୍ଦିର ଉପରେ?
ହଁ, ମନ୍ଦିର ତ ବହୁତ ପ୍ରାଚୀନ ମନ୍ଦିର। ଏଠି ଶିବଲିଙ୍ଗ ଫୁଟିକି ବାହାରିଛନ୍ତି। ବହୁତ ଦୂରରୁ ଏଠି ପର୍ଯ୍ୟଟକ ସ୍ଥଳୀ, ଗଦଗଦା ୱାଟରଫଲ୍ ଏଇଟାକୁ କହୁଛନ୍ତି। ତ ଏଠୁ ବହୁତ ଦୂରରୁ ପର୍ଯ୍ୟଟକମାନେ ବି ଆସୁଛନ୍ତି। ଆଉ ସୋମବାରରେ ପ୍ରବଳ ଭିଡ଼ ହୁଏ। ଏଇ 4ଟା ସୋମବାରରେ ବୋଲେବମ୍ ମାନେ ବହୁତ ଦୂର ଦୂରରୁ ମାନସିକ କରିକି ଖାଲି ପାଦରେ ଆସନ୍ତି। ଆଉ ମାନ୍ୟତା ଅଛି ଯେ ଏଠି ଯାହା ବି ମାନସିକ କଲେ ଭଗବାନଙ୍କ ଠାରେ ପୂର୍ଣ୍ଣ ହୁଏ।
ହଁ, ଆମର ପରିଚୟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆମ ଦେଓଗାଁ ବ୍ଲକ, ସାଲେପାଲି ଗ୍ରାମ ପଞ୍ଚାୟତ ପିସି।
ସାର୍, ଆଜି ପାତାଳେଶ୍ୱର ମନ୍ଦିର ଚାଟିକଣାକୁ ଆସିଛନ୍ତି।
ହଁ, ଏଇଟା ତ ବହୁ ପ୍ରସିଦ୍ଧ ମନ୍ଦିର। ଲୋକ କହିବା ହିସାବରେ ଆମେ ତ ନୂଆ, ଏବେ ଏଠି ନୂଆ ସମସ୍ତେ ଆଇଛୁ। ଆମେ ଯେଉଁ ଆଇଛୁ ମ୍ୟାକ୍ସିମମ୍ 30-40ଟା ପିଲା ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଓଗାଁ ବ୍ଲକରୁ ଆଇଛୁ, ସାଲେପାଲି ଗ୍ରାମରୁ, ଏବଂ ଅନ୍ୟାନ୍ୟ ଭକ୍ତମାନେ ବହୁତ ଦୂରରୁ ଆଇଛନ୍ତି। ଆମେ ବରପାଲି, ଡୁଙ୍ଗରିପାଲି, ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବି ଅନେକ ଗୁଡ଼ାଏ ଭକ୍ତ ଆଇଛନ୍ତି। ଆଜି ତୃତୀୟ ସୋମବାର ଜଳାଭିଷେକ, ଯେଉଁଟା ଆମ ଚାଟିକୋଣା ମନ୍ଦିର। ଆମେ ଶୁଣିବାକୁ ପାଇଲୁ ଏଇ ଜାଗାରେ ଗୋଟେ ଗୁମ୍ଫା ଏବଂ ଜଳ ଝରଣା, ଯେଉଁ ଭକ୍ତମାନେ ଆସୁଛନ୍ତି ଏଠି ଖାଇବା ପିଇବା ବହୁତ ସୁବିଧା ଦେଉଛନ୍ତି। ଆମ ଏଇଟା ରାୟଗଡ଼ା, ଆମର ତ ଆସିବା ପର୍ଯ୍ୟନ୍ତ 3-4ଟା ଡିଷ୍ଟ୍ରିକ୍ଟ ଆଉଛି। ଏଠୁ ଆସିବାକୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ପରେ କଳାହାଣ୍ଡି, କଳାହାଣ୍ଡି ପରେ ଏବେ ପଡ଼ୁଛି ରାୟଗଡ଼ା, ରାୟଗଡ଼ା ପରେ ଏବେ ପଡ଼ିଲା ପୁଣି ପଡ଼ିଲା ଆଉ ଆମ ବିଶାଖାପାଟଣା। ଏ ଯେତେ ବି ଆଉଛନ୍ତି, ଆମେ ଦୂର ଦୂରାନ୍ତରୁ ଦେଖୁଛୁ, କାହିଁ ସମ୍ବଲପୁର, ବରଗଡ଼ ଡିଷ୍ଟ୍ରିକ୍ଟ ଠାରୁ ଆରମ୍ଭ କରି ବହୁତ ଦୂରାଦୂରାନ୍ତରୁ ଆଉଛନ୍ତି। ଭଗବାନଙ୍କର କିଛି ଗୋଟେ କୃପା ଥିବ, ଭଗବାନ କିଛି ଶିବଙ୍କର, ମା ପାର୍ବତୀଙ୍କର କିଛି କୃପା ଲାଭ ଥିବ, ସେଥିପାଇଁ ଅନେକ ଭକ୍ତ ତାପରେ ଏଇଟାକୁ ଛୁଟି ଆସୁଛନ୍ତି।
ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡ଼ିଆ।